ଜଗନ୍ନାଥ, ନମସ୍କାର। ମୁଁ ତୃପ୍ତି। ଆଜି ଆମର ଟ୍ରି ବ୍ୟାଙ୍କର ଉଦ୍ଘାଟନ ହେଉଥିଲା ଆଉ ମୋତେ ଇନଭାଇଟ୍ କରିଥିଲେ ଦିଲୀପ ସାର୍, ପ୍ରକାଶ ସାର୍। ସୋ ମୁଁ ସମସ୍ତଙ୍କୁ thank you ଜଣାଇବି। ଆଶା କରିବି ଯେମିତି ଓଡ଼ିଶାର ସବୁ ଜାଗାରେ ଆମେ ମନି ବ୍ୟାଙ୍କ ଦେଖୁଛେ, ଠିକ୍ ସେମିତି ଟ୍ରି ବ୍ୟାଙ୍କ ମଧ୍ୟ ସବୁ ଜାଗାରେ ଖୋଲୁ ଆଉ ଆପଣମାନେ ସମସ୍ତେ ବହୁଳ ପରିମାତ୍ରାରେ ଗଛ ଲଗାନ୍ତୁ। ସବୁ ଜିନିଷ କରିବା ପାଇଁ ହେଲେ ସେତିକି ଆମେ ପ୍ରିପେୟାର ହେବା ଆଗରୁ ଦରକାର। ସବୁ ଜିନିଷ ସହଜ ହୋଇନଥାଏ। ସେଥିପାଇଁ ଆମେ କେବଳ ଗଛ ଲଗେଇଦେଲେ ହେବନି, ଗଛକୁ ବଢ଼ିବା ପାଇଁ ସଠିକ୍ ତା'ର ଉପଯୋଗ କରିବା ଉଚିତ। ଆମେ ତା'ର ରକ୍ଷଣାବେକ୍ଷଣ ମଧ୍ୟ କରିବା ଉଚିତ। ତ ଗଛ ଲଗେଇକି ତା'ର ବଢ଼ିବା ପାଇଁ ସବୁକିଛି କାର୍ଯ୍ୟ ମଧ୍ୟ କରିବା ଉଚିତ।
ଆଉ ଯୁବପିଢ଼ିକୁ କ'ଣ କହିବେ, ଏଇ ଯେଉଁ ଯେମିତି କଂକ୍ରିଟ ସହର ଗଢ଼ି ଉଠିଛି?
ଯୁବପିଢ଼ିଙ୍କୁ ଏତିକି କହିବି, ଆମେ ଯେତେବେଳେ ଗଛ କାଟୁଛେ, ଆମ ଆବଶ୍ୟକତା ପଡ଼ିଲେ କାଟୁଛେ, ଠିକ୍ ସେମିତି ଆମ ଆବଶ୍ୟକତା ମଧ୍ୟ ଗଛ ଲଗାଇବା। ତ ଆପଣମାନେ ସମସ୍ତେ ଆପଣମାନଙ୍କ ସାଙ୍ଗସାଥି ବନ୍ଧୁବାନ୍ଧବରେ ସମସ୍ତଙ୍କୁ ଆପଣ ଏନକରେଜ୍ କରନ୍ତୁ, ଯେମିତି ସମସ୍ତେ ଗଛ ଲଗାନ୍ତୁ, କାହିଁକି ନା ଭବିଷ୍ୟତରେ ଏ ଗଛ ହିଁ ଆମର ବନ୍ଧୁ ଆଉ ଆମକୁ ବଞ୍ଚେଇ ରଖିବ। ସୋ ଆମେ ସମସ୍ତେ ଆଶା କରିବୁ ଆପଣମାନେ ମଧ୍ୟ ଏହାର ସଦୁପଯୋଗ କରିବେ।
ଆଚ୍ଛା।
ଗଛ ଡିପୋଜିଟ୍ ବି କରନ୍ତୁ ଆଉ ଆମ ଏ ଓଡ଼ିଶାକୁ ସବୁଜ ସୁନ୍ଦର ଓଡ଼ିଶା ଗଢ଼ି ତୋଳନ୍ତୁ। Thank you.